ଯଦ୍ୟପି କବିତା ରସ ଏକଉ ନାହିଁ, ରାମ ପ୍ରତାପ ପ୍ରଗଟ ଏହି ମାହି। ସୋଇ ଭରୋସା ମୋରେ ମନ ଆବା, କେହି ନ ସୁସଙ୍ଗ ବଡ଼ପନୁ ପାବା। ଧୂମଉ ତଜଇ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ। ଭନିତି ଭଦେ ବସ୍ତୁ ଭଲି ବରନି, ରାମ କଥା ଜଗ ମଙ୍ଗଲ କରନି।
ଜୟ ଶ୍ରୀରାମ। ଏଠାରେ ମୁନିଶ୍ରେଷ୍ଠ ତୁଳସୀ ଦାସ କହୁଛନ୍ତି, ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେଇ ଗୋଟିଏ ମାତ୍ର ଭରସା, ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଧୂଆଁ ବି ଅଗୁରୁର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମକଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।